କ'ଣ ହେଉଛି ଇଏ? ହଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ମୁଁ ପ୍ରିୟଦର୍ଶିନୀ, ଆପଣମାନେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କ'ଣ କ'ଣ ସବୁ କରୁଛି, ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ମୁଁ ରୋଷେଇରେ ଲାଗିଯାଇଛି। ସକାଳୁ ମାନେ 11ଟା ବାଜିଲାଣି। ତ ଏଠି ଭାତ ହେଇଗଲାଣି, ଏବେ ଭାତ ଗାଳିବି। ଆଉ ଏଠି ସଜନା ଶାଗ ପାଇଁ ତେଲ ପକେଇଛି, ଶାଗ ଭାଜିବା ଏବେ। ତ ଆସନ୍ତୁ, ଏବେ ଶାଗଟାକୁ ପକେଇ ଦେଇକି ତାପରେ ଭାତଟା ଗାଳିଦେବା। ତ ପିଆଜ ପକେଇଦେଲି। ପିଆଜ ପକେଇଦେଲି। ଏଠି ଶାଗ ଧୋଇକି ରଖିଛି। ଏଠି ଶାଗ, ସଜନା ଶାଗ ଧୋଇକି ରଖିଛି। ଯେହେତୁ ଏଠି ଏପଟେ ବହୁତ ଡଷ୍ଟ, ତ ସେଥିପାଇଁ ନ ଧୋଇଲେ ହେବନି, ସେଥିପାଇଁ ଧୋଇକି ରଖିଛି। ଏଠି ସଜନା ଶାଗ ପାଇଁ ଆଳୁ କାଟି ରଖିଛି। ଏଇଟା କୁନ୍ଦୁରି ଆଳୁ ଭଜା ହେବ। ଆଉ ଏଠି ବସିଛି ମୁଗ ଡାଲି, ହେଇଗଲାଣି, ଖାଲି ଛୁଙ୍କ ଦିଆହେବ। ଆସନ୍ତୁ, ଏବେ ଭାତ ଗାଳିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ କ'ଣ କରିବି ସବୁ। ସାଙ୍ଗମାନେ, ମୁଁ ଏବେ ଆଳୁ ପକାଇ ଦେଇଛି। ପିଆଜ ଟିକେ ଅଧା ଭାଜି ହେଇଯାଇଥିଲା, ମୁଁ ଆଳୁ ପକାଇ ଦେଇଛି। ଏବେ ସେଥିରେ ଶାଗ ବି ପକାଇଦେବା, କାରଣ ଯେହେତୁ ସଜନା ଶାଗ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ତ ଶାଗଟା ବି ସେଥିରେ ଛାଡ଼ିଦେବା। ଆଉ ଟିକେ ଶାଗ ଏଠି ଅଛି, ମୁଁ ତାକୁ ଧୋଇଦିଏ। ତାଙ୍କୁ ସଜନା ଶାଗ ଭାରି ପସନ୍ଦ। ସେ କହିଥିଲେ ଜଣେ ମାଉସୀଙ୍କୁ, ସେ ଆଣି ଦେଇଛନ୍ତି। ତ ସେଥିପାଇଁ ଥରଟେ କରିଥିଲି, ଆଉ ଥରେ ବାଛି ବୁଛାକି ଫ୍ରିଜରେ ରଖିଦେଇଥିଲି, ଆଜି ହେଇଗଲା ଆଉ ଥରେ। ପୁଅକୁ ବି ଶାଗ ବହୁତ ପସନ୍ଦ, ହେଲେ ପୁଅ ଏଇ ଶାଗଟା ଖାଏନି, ମାନେ ସଜନା ଶାଗ ବହୁତ କମ୍ ଖାଏ। ତାର ସେ ଯେଉଁ କୋଶଳା ଶାଗ ଭାରି ପ୍ରିୟ। ଆଳୁ ବି ସିଝିବ, ଶାଗ ବି ସିଝିଯିବ। ଲୁଣ ପକାଇଦେଲି, ପାଣି ଟିକେ ଶାଗରୁ ବାହାରିଯିବ। ଆଉ ଗୋଟେ ଜିନିଷ ବି ପକେଇବି, ଯେଉଁ ମୁଗ ଡାଲି ସିଝା ହେଇଛି ସେଥିରୁ ଅଳ୍ପ ଟିକେ ହାଲକା ପକେଇବି, ବେଶୀ ନାହିଁ। ଆଳୁ ପଡ଼ିଛି ଯେହେତୁ ବେଶୀ ପକେଇବିନି, ସେ ଲଟପଟିଆ ହେବ। ଆଉ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଡାଲି ଛୁଙ୍କ ଲଗାଇବା ପାଇଁ ପକାଇ ଦେଇଛି ପିଆଜ ଆଉ ଟମାଟୋ। ପିଆଜ ହେଇଗଲାଣି, ବାସ୍ ଟମାଟୋ ଟିକେ ହେଇଗଲେ ହେଇଯିବ। ମୁଁ ଡାଲି ପକାଇଦେବି ସେଥିରେ। ହେଇଗଲାଣି ଅଲମୋଷ୍ଟ, ଡାଲି ପକାଇଦେବା ସେଥିରେ। ଡାଲି କାମ ଶେଷ।
ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି ତରବର ହେଇକି, କାରଣ ପୁଅର ସ୍କୁଲ ଆସିବା ଟାଇମ୍ ହେଇଗଲାଣି 11:40। ସେ ତାର ସ୍କୁଲ ଛୁଟି ତ ସିଏ ଆସିଲେ ତା ସହିତ ଆମେ ପୁଣି ଅଧଘଣ୍ଟେ ଘଣ୍ଟାରେ ଲାଗିବା ପାଇଁ ପଡ଼ିବ। ଯେହେତୁ ସେ ଗାଧେଇକି ଯାଇନି, ସେ ଆସିଲେ ଗାଧେଇବ, ତାର ଗୁଡ଼ାଏ କାମ ଅଛି। ତ ସେଥିପାଇଁ ମୁଁ ତରବର ହେଇକି ରୋଷେଇଟା ସାରିଦେଲେ ମୋତେ ଆଉ କିଛି ଟେନସନ୍ ନାହିଁ। ତ ମୁଁ ଡାଲି ଏବେ ହେଇଗଲାଣି, ଶାଗଟାକୁ ଟିକେ ଗୋଳେଇ ଦେବା। ଶାଗ କେତେ ସୁନ୍ଦର ଦେଖାଯାଉଛି। ଆଳୁ ସିଝି ନଥିବ। ହଁ, ସିଝି ଆସିଲାଣି ଆଳୁ। ଆଳୁ ବି ସିଝି ଆସିଲାଣି, ଶାଗ ବି ସିଝି ଯାଇଥିବ, ଯେହେତୁ ଆଳୁ ସିଝିଗଲାଣି। ସିଝିଗଲେ ଏଇଟା ଆମର ସଜନା ଶାଗ ମୁଗ ଆଳୁ ଭଜା, ଡାଲି ହେଇଗଲା। ଏଇଟା ହେଇଗଲା ଡାଲିଟା, କାଢ଼ିକି ଭଜା ବସେଇଲା ବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଶାଗ କେତେ ସୁନ୍ଦର ଦେଖାଯାଉଛି। ଶାଗ ପୁରା ରେଡ଼ି। ଆଉ ଏପଟେ ମୁଁ ବସେଇ ଦେଇଛି ଝୁଡ଼ଙ୍ଗ, ସରି, କୁନ୍ଦୁରି ଆଳୁ ଭଜା। ଦେଖନ୍ତୁ, ଏପଟେ ଶାଗ ଢାଙ୍କିଦେବା। କୁନ୍ଦୁରି ଭଜା ରେଡ଼ି ହେଇଗଲା, ମାନେ ଅଲମୋଷ୍ଟ ରେଡ଼ି, ଆଉ ଟିକେ ଖାଲି ଜରିଗଲେ ହେଇଯିବ। କୁନ୍ଦୁରି ଭଜା ରେଡ଼ି। ଏପଟେ ପୁଅ ଆସିଯାଇଛି, ଆସନ୍ତୁ ଦେଖେଇବି। ପୁଅ ଆସିଗଲାଣି। ହେଇ ଧନିଆ ସ୍କୁଲରୁ ଆସିଗଲା, ହାତ ଗୋଡ଼ ଧୋଇ ହେଇକି କ'ଣ ଚିପ୍ସ ଗୁଡ଼ା ଆଣିଥିଲା, ତାକୁ ଖାଉଛି। 1 to 10 ଲେଖା ହେଇଛି, ସେଇଟା ଖାଉଛି। ଖାଇସାରିଲେ ଗାଧେଇବ ଆଉ। ଗାଧେଇ ନଥିଲା ସକାଳୁ, ଗାଧଉନି, କାଶଟା ହେଉଛି ତ ସେଥିପାଇଁ ଗାଧେଇକି ପଠଉନି ତାକୁ। ଖାଇକି ନାଚୁଛି ଏଠି। ଟିକେ ଜଲ୍ଦି ଖାଇଦେ, ଖାଇଦେ, ଗାଧେଇବୁ। ଡିଆଁ ମାରୁଛି ଜୋରସୋରିଆ।
ଦେଖନ୍ତୁ, ମାମା ଏଠି ଖାଉଛନ୍ତି ଦହି, ଆଉ ମୁଁ ଏଇଠି ବଇଛି। ଆଉ ପାପା ଅଫିସ୍ ଯାଇଛନ୍ତି, ଏଇନା କାଲି ଏଇନା ଆସିବେ। ଆଉ ତାଙ୍କ ଅଫିସରେ ଅଛନ୍ତି। ମାମା ଏଇଠି ହସୁଛନ୍ତି। ଏଇ ଦେଖ, ଏ ଦହି ଅଛି।
ଦେଖନ୍ତୁ ସାଙ୍ଗମାନେ, ମୋମୋ ଦୋକାନ ଖୋଲା ହେଇଯାଇଛି। ଏବେ ଆମେ ପୁଅର ମୋର ଅଛୁ। ପୁଅ ଇଏ ଆସିଲେ କି ଭବାନୀ ସାର୍ କିଏ ଆସିଲେ ମୁଁ ଘରକୁ ଯିବି, ପୁଅକୁ ପାଠ ପଢ଼େଇବି। କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଭବାନୀ ସାର୍ ଆସିଥିଲେ ଯେ ପୁଣି ଯାଇଛନ୍ତି। ଦୋକାନ ଓପନିଂ ହେଇଯାଇଛି। ଏଇଠି ଜୋଜୋ ବସିଛି, ଏଇଠି ମୁଁ ବସିଛି। ନାଇଁ, ହେଇଗଲା। ଦୋକାନ ଓପନ୍ ହେଇଯାଇଛି। କିଏ ଆସିଲେ ଯିବୁ ଆଉ।
କୁଆଡ଼େ କୁଆଡ଼େ ଆସିଲେ?
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସାଙ୍ଗମାନେ, ଆମର ମୋମୋ ଷ୍ଟଲ୍ ଏବେ ବନ୍ଦ ହେଲା। ଏବେ ଆମେ ଘରକୁ ଆସିଲୁ। ଭାବିଲି ଗୁଡ଼୍ ନାଇଟ୍ ମେସେଜଟା କରିଦେବି। ଆଉ ଅପଲୋଡ଼ ତ କରିହେବନି, କାରଣ ବହୁତ ଡେରି ହେଲାଣି। ତ ଅପଲୋଡ଼ ତ ଟାଇମିଂ ଚେଞ୍ଜ କରିଦେଇଥିଲି, ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ଯଦି ଆଉ ଥରେ ବି ଇନଫର୍ମ କରିଦେଉଛି, ମୁଁ ସେଇ 11ଟା, ମାନେ 10ଟା 11ଟା ଭିତରେ ପକାଇଦେବି। ଯଦି ଟିକେ ଡିଲେ ହେବ ହେବ, ନହେଲେ 10 11 ଭିତରେ ପକାଇଦେବି ଭିଡ଼ିଓ। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Till then, take care, bye bye, good night, good night ସାଙ୍ଗମାନେ।